କିଛି ଭୁଲ କାମ କରିଥିଲେ ଆର ଜନ୍ମରେ, ଯେଉଁଥିପାଇଁ ଆଜି ଆୟୁଷ ଡାକ୍ତର ହେଇକି ଜନ୍ମ ନେଇଛନ୍ତି।
ଡକ୍ଟର ବିଶ୍ୱରଞ୍ଜନ ଜେନା, ଅଧ୍ୟକ୍ଷ, ମିଳିତ ଓଡ଼ିଶା ଆୟୁଷ ଡାକ୍ତର କ୍ରିୟାନୁଷ୍ଠାନ କମିଟି। ଆମେ ରାଜରାସ୍ତାରୁ ଓହ୍ଲେଇଛୁ ଦୁଇଟା ଦାବି ପାଇଁ, ଯଥା ସ୍ଥାୟୀକରଣ ଏବଂ ଦରମା ବୃଦ୍ଧି। ପ୍ରଥମ କଥା ହେଲା, ଆମେ 2001ରୁ ମୋବାଇଲ ହେଲ୍ଥ ୟୁନିଟ୍ରେ ଆମେ ବନ ପାହାଡ଼ରେ କାର୍ଯ୍ୟରତ, ଅତି ଦୁର୍ଦିନ ଅବସ୍ଥାରେ କାର୍ଯ୍ୟରତ ଆମର ଡାକ୍ତରମାନେ। 2007ରୁ ଆମର ଡାକ୍ତରମାନେ କୋଲୋକେଟେଡ଼, ଯେଉଁମାନେ OPD management କରୁଛନ୍ତି ବା ମାନେ 314 ବ୍ଲକରେ ଆମର OPD management କରୁଛନ୍ତି ବା ପ୍ରାୟ ପାଖାପାଖି 1485 ଡାକ୍ତର, MHU ପାଖାପାଖି 155 ଡାକ୍ତର ଏବଂ RBSK 2012-13ରୁ ପ୍ରାୟ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, ଯେଉଁମାନେ 0 ଟୁ 18 ବର୍ଷ ପର୍ଯ୍ୟନ୍ତ, 18 ଇୟର୍ସ ପର୍ଯ୍ୟନ୍ତ ସେମାନେ ସ୍କୁଲର ସ୍କ୍ରିନିଂ କରୁଛନ୍ତି ଏବଂ ବନ୍ୟା, ବାତ୍ୟା, ମହାମାରୀ ଏବଂ ଯେତେ ରାଜ୍ୟ ସରକାରଙ୍କ ଫଙ୍କସନ୍ ଅଛି ତାକୁ ସେମାନେ କୋଅର୍ଡ଼ିନେଟ୍ କରୁଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଗତ ବିଜେଡ଼ି ସରକାର ଆମର ସମସ୍ୟା ଯଥା ସ୍ଥାୟୀକରଣ ଏବଂ ଦରମା ବୃଦ୍ଧି କରିନଥିଲା ବେଳେ ଏ ସରକାର, ମୋହନ ସରକାର ଏବଂ ଆମର ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀ, ଡବଲ ଇଞ୍ଜିନ୍ ସରକାର ଆୟୁଷ ଜଗତକୁ ପ୍ରୋତ୍ସାହନ ଦେଉଥିବା ବେଳେ କିନ୍ତୁ ଆମ ସରକାର କେବଳ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ପ୍ରତିଶ୍ରୁତି ଦେଢ଼ ବର୍ଷ ଭିତରେ ପ୍ରତାରଣାରେ ପରିଣତ ହୋଇଛି। ତେଣୁ ଆମେ ଯଦି ସରକାର ଏଇଠି ଆମେ ଡିକ୍ଲେୟାର କରୁଛୁ, ଯଦି ସରକାର ଆମର ଦାବି ସମାଧାନ ନ କରିବେ, ଆମେ ଟୋଟାଲ 3000 ଡାକ୍ତର ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପରିବାର ସହିତ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ଭାଇ ଭଉଣୀମାନେ ଯେଉଁ ଏକତ୍ରିତ ହେଇଛୁ, 30ଟା ଜିଲ୍ଲାରୁ ଆମେ ଆଜି ଏଠି ଏକତ୍ରିତ ହେଇଛୁ। ଆମର 10 ଦଫା ଦାବି ନେଇକି ଆମେ ଏଠି ଆସି ଅଛୁ ରାଜରାସ୍ତାରେ। ତାର କୌଣସି ଆମର ଗୋଟିଏ ଲକ୍ଷ୍ୟ କି ଆମର ରେଗୁଲାରାଇଜେସନ୍ ପାଇଁକା ଆମର ଦାବି ରହିଛି। ରେଗୁଲାରାଇଜେସନ୍ ସହିତ ଆମର ରେଗୁଲାରାଇଜେସନ୍ ପାଇଁକା ଆମକୁ ବାରମ୍ବାର ପ୍ରତିଶ୍ରୁତି ଦିଆଯାଉଛି, ନାଇଁ ହେବ, ହେଇପାରୁନି, ସେଟା ସମୟ ଲାଗୁଛି। ଠିକ୍ ଅଛି, ଆମେ ବି ସବୁ ସମୟରେ ଆମେ ଜାଣିପାରୁନେ, ସୁବିଧା ଅସୁବିଧା ଥାଉଛି। ହେଲେ ଆମର ପ୍ରଥମତଃ ଦରମାଟା ଆଜ୍ଞା ବୃଦ୍ଧି କରାଯାଉ, କାରଣ ଏ ଦରମାକୁ ନେଇକି ଆମକୁ ଲାଗିଲାଣି ବହୁତ ଜାଗାରେ ବହୁତ ସମୟରେ ଆମେ ଏତେ କାମ କରିଲା ସତ୍ତ୍ୱେ ଆମକୁ ବହୁତ ପ୍ରକାରର ଶୋଷଣ କରାଯାଉଛି। ଆମେ ସବୁ ସମୟରେ ଆମକୁ ଲାଗିଲାଣି ଆଜ୍ଞା, ଆୟୁଷ ପାଠ ପଢ଼ିକି ବହୁତ ବଡ଼ ଭୁଲ କରିଛୁ। ଏହା ଯେ ବେଟର ଜେନେରାଲ ପାଠ ପଢ଼ିଥାନ୍ତୁ, ବହୁତ ଖୁସିରେ ଥାନ୍ତୁ, କାରଣ ଏତେ ମାନେ କାମ କଲା ପରେ ବି ଆମର କୌଣସି ଉପରେ ସମ୍ମାନ ଟିକେ ନାହିଁ। ନିଜକୁ ଲାଗିଲାଣି ଏଇଟା ଗୋଟେ ଅଭିଶପ୍ତ ଜୀବନ ଭଳିଆ ଲାଗିଲାଣି। ବହୁତ ସମୟରେ ଆମକୁ ବହୁତ ଇଏ ବି କହୁଛନ୍ତି, ଯେଉଁମାନେ କି କାମ କଲା ସତ୍ତ୍ୱେ, ନାଇଁ ଆପଣ ବୋଧେ କିଛି ଭୁଲ କାମ କରିଥିଲେ ଆର ଜନ୍ମରେ, ଯେଉଁଥିପାଇଁ କି ଆଜି ଆୟୁଷ ଡାକ୍ତର ହେଇକି ଜନ୍ମ ନେଇଛନ୍ତି। ସତ କଥା କହିବାକୁ ଗଲେ ଏଇଟା ବହୁତ ଦୁଃଖର ଲାଗୁଛି ଆମକୁ। ସେଇ କୋହଟା ଯେଉଁଟା ଅଛି, ଆମେ ଆପଣମାନଙ୍କ ମାଧ୍ୟମରେ ସରକାରକୁ ଜଣାଇବା ପାଇଁ ଚାହୁଁଛୁ। ଆପଣ ଏଇ ସମୟରେ ଆପଣ ହେଲ୍ଥର ଆପଣ ଯେତେକ ଦେଖିବେ ଓଡ଼ିଶା ନମ୍ବର ୱାନ୍ରେ, ସେ ସବୁ ପଛରେ ଆମେ ଥାଉ। ହେଲେ ଯେତେବେଳେ ଆସେ କହିବା ପାଇଁକା କି ଏଇଟା ଆୟୁଷ ଡକ୍ଟର କରିଛି ବୋଲି, କେଉଁଠି ବି କୁହାଯାଏନି। ଯେକୌଣସି ବି ଜିନିଷ ହେଇଯାଉ, ବର୍ତ୍ତମାନ ଓଡ଼ିଶା ରାଜ୍ୟରେ, ସମଗ୍ର ଓଡ଼ିଶା ରାଜ୍ୟରେ ଆପଣଙ୍କର ଆମେ ଦେଖିବେ କି ମାନେ ହାର୍ଟ ସର୍ଜରିଜ୍, 10,000 ହାର୍ଟ ସର୍ଜରିଜ୍ ଫ୍ରି ଆମ ଥ୍ରୁରେ ଏଇଟା ହେଇସାରିଛି। ଆମେ ହିଁ ଆଇଡେଣ୍ଟିଫାଇ କରିଥାଉ ଆଜ୍ଞା, ଆମେ ହିଁ ଆଇଡେଣ୍ଟିଫାଇ କରିଥାଉ କି ଛୋଟ ଛୁଆର ହାର୍ଟର ପ୍ରୋବ୍ଲେମ୍ ଅଛି। କକ୍ଲିୟର ଇମ୍ପ୍ଲାଣ୍ଟ ହଉ ଗୋଟେ କାନରେ, ଯେଉଁଟାକି ଆପଣ ପ୍ରାଇଭେଟରେ କଲେ 5 ଲକ୍ଷ ଟଙ୍କା ଲାଗିଥାଏ, ଆମ ଥ୍ରୁରେ ଯାଉଛି। ଆପଣ ଏବେ ବି ଆସନ୍ତୁ ଆମର ହସ୍ପିଟାଲରେ, ଯେକୌଣସି ଜାଗାରେ ଦେଖିବେ ଆୟୁଷ ହିଁ ଥିବେ ଯେଉଁଠିକି କାମ କରୁଥିବେ। କିନ୍ତୁ ବାକିମାନଙ୍କୁ ସେଟା କହିବାକୁ କ'ଣ ଖରାପ ଲାଗେ ମୁଁ ଜାଣିନି କି ନାଇଁ ଆୟୁଷ କରିଛି ବୋଲି କହନ୍ତିନି, ସ୍ୱାସ୍ଥ୍ୟକର୍ମୀ କୁହାଯାଏ। ଆମେମାନେ ଯେତେ ଯେତେ କାମ କଲେ ବି ଆମର କୌଣସି ସମ୍ମାନ ନଥାଏ। ଆଉ ସାଲେରୀଟା ଏଇଭଳିଆ ରଖାଯାଇଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆମେ କାମ ପୁରା କରୁ ଆଜ୍ଞା, ସାଲେରୀ କିନ୍ତୁ ପୁରା ଅଧା। ଯେଉଁ କହିବା କଥା କି କାମ ପୁରା ହେଲେ ଦରମା ଅଧା, କେମିତି ସେମାନେ ଆମକୁ ଏକ ତ ନିମ୍ନ ସ୍ତରର ଦରମା ରଖିଛନ୍ତି, ଆଉ ଗୋଟେ PI ମାଧ୍ୟମରେ ବାରମ୍ବାର ଶୋଷଣ କରାଯାଉଛି। ପରଫର୍ମାନ୍ସ ଇନସେଣ୍ଟିଭ ସେଇଟାକୁ ତାପରେ କହୁଛନ୍ତି, ସେମାନେ ଯେତେ ଭଲ କାମ କରିବେ ସେଟା କାଟି ଦେଉଛନ୍ତି। ମନେକର ସେଟା ଏକ୍ସେଲେଣ୍ଟ, ଭେରି ଗୁଡ୍ ଆଉ ସାଟିସ୍ଫାକ୍ଟୋରି ଗୁଡ୍ ଅଛି, ତ ଗୋଟେ ପିଲାଟେ ଯେତେ ଭଲ କାମ କଲେ ବି ସେଥିରେ କିଛିଟା ଏକ୍ସଟ୍ରା ପଇସା ଦେଇ ସେଇଟା ବରଂ ସରକାରକୁ ଫେରି ଯାଉଛି। କିନ୍ତୁ ସେମାନେ ପିଲାଙ୍କୁ ଏମିତି ଧମକ ଚମକ ଦେଇକି ହଇରାଣ କରିକି ଏଇଟା କରାଯାଉଛି। ଆଉ ନିଶ୍ଚିନ୍ତ ଶୁଣିବେ, ଆମେ ବହୁତ ଆଶାବାଦୀ ସରକାରଙ୍କୁ ନେଇକି, କାରଣ ଏଇ ନ୍ୟାସନାଲ ହେଲ୍ଥ ମିଶନ ଯଦି ଆମେ ଆଜି ଏଠି ଛିଡ଼ା ହେଇଛୁ, ଆୟୁଷ୍ମାନ ଯଦି ଆଜି ଏତେ ଦୂର କାମ ବି କରିପାରୁଛନ୍ତି, ଆଉ ଏଇଟା ବି ସୁଯୋଗ ପାଇଛୁ ଓଡ଼ିଶାବାସୀଙ୍କୁ ସେବା ଦେବା ପାଇଁ, ସେଟା only because of our late Prime Minister Atal Bihari Vajpayee ji. ତ ତାଙ୍କରି ସରକାର ଚାଲିଛି, ସୋ ନିଶ୍ଚିତ ଶୁଣିବେ ଆଜ୍ଞା, ଆମେ ବହୁତ ଆଶାବାଦୀ। ସେଇଟା ଆମ ଆସୋସିଏସନ ଯାହା ଡିସାଇଡ୍ କରିବ, ଆମେ ସେୟା କରିବୁ।
ଶେଖର ମିଶ୍ର, ସଭ୍ୟ ସମ୍ପାଦକ, ଓଡ଼ିଶା ଆୟୁଷ ଡାକ୍ତର ମିଳିତ କ୍ରିୟାନୁଷ୍ଠାନ କମିଟି।
ଦେଖନ୍ତୁ, ଆପଣମାନେ ଜାଣିଥିବେ, ବିଗତ 24 ବର୍ଷ ହେଇଗଲା, 2001ରୁ ଏମ୍ଏଚ୍ୟୁରେ ମୋବାଇଲ ହେଲ୍ଥ ୟୁନିଟ୍ ତଥା 2008ରୁ ସମସ୍ତ ଆୟୁଷ ଡାକ୍ତରମାନେ ପିଏଚ୍ସି ସିଏଚ୍ସିରେ ତଥା 2013ରୁ ଆର୍ବିଏସ୍କେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଏନ୍ଏଚ୍ଏମ୍ରେ ଆମେମାନେ ପୋଷ୍ଟେଡ଼ ଅଛୁ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର ଜିନିଷ, 24 ବର୍ଷ ହେଲା ଓଡ଼ିଶାର ପୁରପଲ୍ଲୀରୁ ଆରମ୍ଭ କରି ସହରରେ ସମସ୍ତ ଜାଗାରେ ଆୟୁଷ ଡାକ୍ତରମାନେ ନିଜର ନିରବିଚ୍ଛନ୍ନ ଭାବରେ ସେବା ପ୍ରଦାନ କରିଆସୁଛନ୍ତି, କିନ୍ତୁ ଗୋଟେ ମଧ୍ୟ ପଦବୀ ସୃଷ୍ଟି ହୋଇପାରିଲା ନାହିଁ, ଆୟୁଷ ବିଭାଗ ମାନେ ତିଆରି ହୋଇପାରିଲାନି ଓଡ଼ିଶାରେ। ଯାହାଫଳରେ ଆୟୁଷର ସେବା ଯଦି ସରକାର ସତରେ ଚାହୁଁଛନ୍ତି ଓଡ଼ିଶାବାସୀଙ୍କୁ ଦେବା ପାଇଁ, ତାହେଲେ ଆୟୁଷ ପଦବୀ ନିଯୁକ୍ତି ମାନେ ସୃଷ୍ଟି କରାଯାଉ ଏବଂ ଯେଉଁ 24 ବର୍ଷର ଯେଉଁ ଏକ୍ସପିରିଏନ୍ସ ଆୟୁଷ ଡାକ୍ତରମାନେ ଅଛନ୍ତି, ସମସ୍ତଙ୍କୁ ସେଥିରେ ଆବଜର୍ଭ କରାଯାଉ ଏବଂ ତାଙ୍କର ସ୍ଥାୟୀକରଣ ଦିଗରେ ମାର୍ଗ ପ୍ରସ୍ତୁତ କରାଯାଉ।
ଆପଣ ଆଉ କ'ଣ ଦାବି ରହୁଛି ଆପଣଙ୍କର?
ଦେଖନ୍ତୁ, ମୁଖ୍ୟ ଦାବି ହେଉଛି ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ଏବଂ ମାନେ ଆୟୁଷର ବିଭାଗ ଖୋଲିବା। ଆୟୁଷ ବିଭାଗ ଖୋଲିବା ଦ୍ୱାରା ଓଡ଼ିଶାର ଜନମାନସ ଆୟୁଷ ଦ୍ୱାରା ସେମାନେ ଯେମିତି ଶ୍ରୀ ଜଗନ୍ନାଥ ମାନେ ସେବା ପାଉଛନ୍ତି ଆୟୁର୍ବେଦ ମାଧ୍ୟମରେ ନିଜର, ଯେଉଁ ଆପଣ ଜାଣିଥିବେ, ଦେବସ୍ନାନ ପୂର୍ଣ୍ଣିମା ପରେ ଯେତେବେଳେ ଜ୍ୱରରେ ପଡ଼ନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ସେତେବେଳେ ତାଙ୍କୁ ଆୟୁର୍ବେଦ ମାଧ୍ୟମରେ ଚିକିତ୍ସା କରାଯାଏ। ସେମିତି ଓଡ଼ିଶାବାସୀ ମଧ୍ୟ ସମସ୍ତ ଜାଗାରେ ଆୟୁର୍ବେଦ, ହୋମିଓପାଥିକ, ଯୋଗ ଚିକିତ୍ସା ପାଇଁ ମାନେ ଅପେକ୍ଷା କରିକି ଅଛନ୍ତି ସରକାରଙ୍କ ଠାରୁ। ବିଗତ 23 ବର୍ଷରେ ବିଗତ ସରକାର ଯେଉଁ ଆମେ ବାରମ୍ବାର ବାରମ୍ବାର ଯେଉଁ ଆମର ଦାବି ସରକାରଙ୍କ ମାଧ୍ୟମରେ ମାନେ ସରକାରଙ୍କୁ ଜଣାଇଲୁ, କିନ୍ତୁ ସେ ପୂରଣ ହୋଇପାରିଲା ନାହିଁ। କିନ୍ତୁ ନୂତନ ସରକାର ଅଛି, ସରକାର ନୂତନ ଆମେ କହିପାରିବାନି, ଦେଢ଼ ବର୍ଷ ହେଇଗଲା ସରକାରଙ୍କୁ ଆସିକି, 18 ମାସ। 18 ମାସ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆମେ ବାରମ୍ବାର ବାରମ୍ବାର ଦେଖା କରିଛୁ ଆଉ ସେମାନେ ଆମକୁ ଆଶ୍ୱାସନା ଦେଇଛନ୍ତି କି ଆପଣଙ୍କର ଦାବି ଯଥାଶୀଘ୍ର ପୂରଣ ହେବ, କିଛି ସମୟ ଦିଅନ୍ତୁ। କିନ୍ତୁ ଯେଉଁ ସମୟ ଅଛି ସେମାନଙ୍କ ପାଇଁ ଦେଢ଼ ମାସ ହେଇପାରେ, 18 ମାସ ହେଇପାରେ, କିନ୍ତୁ ଆମ ପାଇଁ 24 ବର୍ଷ ହେଇଗଲାଣି, 50 ଜଣ ଆୟୁଷ ଡାକ୍ତର ମୃତ୍ୟୁବରଣ କରିଲେଣି, କିନ୍ତୁ ଆମେମାନେ ଆଜି ବି ମଧ୍ୟ ନିରାଶ।
ଆଶା ରଖୁଛନ୍ତି ସରକାର?
ନିଶ୍ଚୟ ଭାବରେ ସରକାର ଯେଉଁ ଆମେ ଜାଣିଛୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ଦରବାରରେ ଆୟୁଷର ଯେଉଁ ଏଇ ଯେଉଁ ସୁବିଧା ବିଶ୍ୱବାସୀଙ୍କୁ ଦେବା ପାଇଁ ଚାହୁଁଛନ୍ତି, ଅଥଚ ଓଡ଼ିଶାବାସୀଙ୍କର ବି ସେଇ ହକ୍ ଅଛି। ଆଉ ଡବଲ ଇଞ୍ଜିନ୍ ସରକାର ଅଛି, ସେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପଥରେ ଚାଲୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ। ଆଉ ଆମକୁ ସେ କଥା ଦେଇଛନ୍ତି ଯଥାଶୀଘ୍ର ଆୟୁଷ ଡାକ୍ତରମାନଙ୍କର ଯେଉଁ ପଦବୀକୁ ସ୍ଥାୟୀକରଣ କରାଯିବ। କିନ୍ତୁ ଆମେ ଅପେକ୍ଷା କରିଛୁ ଟାଇମ୍ ଲାଇନ୍ କ'ଣ ଅଛି, କେତେ ଦିନ ଭିତରେ ଆମକୁ ପୂରଣ କରାଯିବ। ଆଉ ଆଜିର ମୁଖ୍ୟ ଦାବି ହେଉଛି ଯେତେ ଶୀଘ୍ର ଆମର ପୂରଣ କରାଯିବ, ସେତେ ଶୀଘ୍ର ଆମେ ରୋଗୀମାନଙ୍କୁ ସେବା ଦେଇପାରିବୁ। ରୋଗୀମାନେ ଅପେକ୍ଷା କରିଛନ୍ତି, କିନ୍ତୁ ଆମେମାନେ ଆଜି ରାଜରାସ୍ତାରେ।
ଯଦି ଆପଣ ବାର୍ତ୍ତା ଯଦି କର୍ଣ୍ଣପାତ ନ କରନ୍ତି ସରକାର?
ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବା ପାଇଁ ନିର୍ଣ୍ଣୟ ନେଇଛି ଓଡ଼ିଶା ଡାକ୍ତର ଆୟୁଷ ଡାକ୍ତର ମିଳିତ କ୍ରିୟାନୁଷ୍ଠାନ କମିଟି। ଆଉ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ବସିବା ପାଇଁ ପ୍ରସ୍ତୁତ ହେଇଛୁ।
ଧନ୍ୟବାଦ।